ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଏବେ ଯାହା ରହିଛନ୍ତି ସେନ୍ସେସନ୍ କହିବାକୁ ଗଲେ ବଲିଉଡରେ ଏବେ ଯିଏ ଆସିଛନ୍ତି ସେନ୍ସେସନ୍ ଭାବରେ, ସିଏ ହେଉଛନ୍ତି କହିବାକୁ ଗଲେ ରାନୁ ମଣ୍ଡଳ। ତ ଏବେ ରାନୁ ମଣ୍ଡଳ କେଉଁଭଳି ଭାବରେ ଗୋଟିଏ ଷ୍ଟେସନରେ ଗୀତ ଗାଉଥିବାରୁ ଯାଇକି ପହଞ୍ଚିଛନ୍ତି ବଲିଉଡରେ, ତାପରେ ହିମେଶ ରେଶମିଆ ଏବେ କେମିତି ତାଙ୍କୁ ତାଙ୍କର ଗୋଟିଏ ଗୀତ ପାଇଁ କେତେ ଟଙ୍କା ଦେଇଛନ୍ତି ଏବଂ ତାପରେ କେଉଁଭଳି ଭାବରେ ପପୁ ପମ୍ପମ୍ କେମିତି ତାଙ୍କର ଥଟ୍ଟା ପରିହାସ କରିଥିଲେ ଏବଂ ଯାହା ପରେ ଆଉ ଗୋଟିଏ ଭିଡ଼ିଓ ଆସିଥିଲା କି ରାନୁ ମଣ୍ଡଳ କେଉଁଭଳି ଭାବରେ ତାଙ୍କୁ ଯିଏ ଏଇଭଳିଆ ଗୋଟେ ସୁଯୋଗ ଦେଇଥିଲେ, ଯିଏ ତାଙ୍କୁ ଫେମସ୍ କରେଇଥିଲେ, ତାଙ୍କ ବିଷୟରେ କିଛି ଏଇଭଳିଆ କଥା କହିଛନ୍ତି ଯୋଉଟା ଶୁଣିଲେ କାହାକୁ ନିଜର କାନ ଉପରେ ବିଶ୍ୱାସ ହେବ ନାହିଁ। ଏଇ ସବୁ ସେନ୍ସେସନ୍ ଯାହା ଚାଲିଛି ଏବେ, ଯେଉଁଭଳି ଭାବରେ ଟ୍ରେଣ୍ଡରେ ରହିଛନ୍ତି ରାନୁ ମଣ୍ଡଳ, ତାପରେ ଏବେ ତାଙ୍କୁ ମିଳିଛି ଏଇସବୁ ଜିନିଷ ପରେ ମଧ୍ୟ ଗୋଟିଏ ଦ୍ୱିତୀୟ ଅପସନ୍। ଏବେ ସେ ପୁଣି ଆଉ ଗୋଟିଏ ଗୀତ ଗାଇଛନ୍ତି। ସେ ତା କାହା ପାଇଁ ଗୀତ ଗାଇଛନ୍ତି ଏବଂ କ'ଣ କ'ଣ ଚାଲିଛି ଏବେ ରାନୁ ମଣ୍ଡଳଙ୍କ ଲାଇଫରେ, ଆପଣମାନେ ଏଇ ଭିଡ଼ିଓରେ ଦେଖିକି ଜାଣନ୍ତୁ ଏବଂ କମେଣ୍ଟ ରଖିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ କରି ଜଣାଇବାକୁ ଭୁଲନ୍ତୁ ନାହିଁ ନିଜର ମତାମତ କି ଆପଣମାନଙ୍କୁ କ'ଣ ଲାଗୁଛି କି ଯାହା ଚାଲିଛି ସେଇଟା କେତେ ଠିକ୍ କେତେ ଭୁଲ, ତାଙ୍କୁ ଯେତିକି ମିଳୁଛି ସେଇଟା ଠିକ୍ ନା ଭୁଲ, ଏବଂ ଯେଭଳି ଭାବରେ ସେ ଏବେ ଗୋଟେ ପରେ ଗୋଟେ କଣ୍ଟ୍ରୋଭର୍ସିରେ ଆସୁଛନ୍ତି, ଗୋଟେ ପରେ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ରେ ଆସୁଛନ୍ତି, ସେସବୁ ବିଷୟରେ ନିଶ୍ଚିତ ଭାବରେ ନିଜର ମତ ଦେବା ପାଇଁ ଭୁଲନ୍ତୁ ନାହିଁ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ଓଡ଼ିଶାବାସୀମାନଙ୍କ ପାଇଁ ଯାହା ବି ଟ୍ରେଣ୍ଡିଂ ନ୍ୟୁଜ୍ ଆସୁଛି, ଯାହା ବି ଟ୍ରେଣ୍ଡିଂ ଭିଡ଼ିଓ ଆସୁଛି, ସେସବୁ ଜିନିଷ ଜମା ବି ମିସ୍ କରିବେ ନାହିଁ ଏବଂ ଯେମିତି ହିଁ ନ୍ୟୁଜ୍ ଆସିବ ତାକୁ ପାଇପାରିବେ ଫଟାଫଟ ନିଜ ଫୋନ୍ ମାଧ୍ୟମରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଆପଣମାନେ ଯେଉଁମାନେ ବି ଆମର ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିସାରିଛନ୍ତି ଏବଂ ଆମର 1 ଲକ୍ଷ ସବସ୍କ୍ରାଇବର ମାନଙ୍କ ଭିତରେ ଆସୁଛନ୍ତି, ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଏବେ ଯେହେତୁ ଆମର ରାନୁ ମଣ୍ଡଳ ହେଇଯାଇଛନ୍ତି ଫେମସ୍, ତାପରେ ତାଙ୍କ ଝିଅ 10 ବର୍ଷ ପରେ ପାଖାପାଖି କୁହାଯାଉଛି ଆସିକି ତାଙ୍କ ସହିତ ଦେଖା କରିଛନ୍ତି। ତ ସେ କୋଉଠି ଥିଲେ ଏତେ ଦିନ ଯାଏଁ ଏବଂ ମାଙ୍କର ଏଇ ସକ୍ସେସ୍ ଦେଖିକି କେଉଁଭଳି ଭାବରେ ସେ ଦୌଡ଼ି ଆସିଛନ୍ତି ମାଙ୍କ ପାଖକୁ, ଏଇସବୁ ଖବର ବୋଧହୁଏ ଆପଣଙ୍କ କାନରେ ପଡ଼ି ସାରିଥିବ। ଯଦି ପଡ଼ି ନାହିଁ ତାହେଲେ ଆମେ ଡେଫିନେଟଲି ଏବେ ଆପଣଙ୍କୁ ଦେଇଦେଲୁ ଏଇ ଖବର। ତା ସହିତ ଏବେ ଚାଲନ୍ତୁ ଜାଣିବା କି କ'ଣ ରହିଛି କରେଣ୍ଟଲି ଅପଡେଟ୍ ରାନୁ ମଣ୍ଡଳଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଗୀତ ଗାଇବା ପାଇଁ ରାନୁଙ୍କୁ ପ୍ରଥମ ଗୀତ ପାଇଁ କେତେ ଟଙ୍କା ଦେଇଛନ୍ତି ହିମେଶ ରେଶମିଆ? ଚାଲନ୍ତୁ ପ୍ରଥମେ ସେ ବିଷୟରେ ଜାଣିଦେବା। ତ ଦର୍ଶକ ବନ୍ଧୁ, ନିଜର ସୁମଧୁର କଣ୍ଠ ପାଇଁ ଯିଏ ଆଜି ଜଣେ ଭିକାରୀରୁ ଇଣ୍ଟରନେଟ ସେନ୍ସେସନ ପାଲଟି ଯାଇଛନ୍ତି, ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଉଥିବାରୁ ରାନୁ ମଣ୍ଡଳକୁ ଏବେ ବଲିଉଡରେ ଗୀତ ଗାଇବାକୁ ସୁଯୋଗ ମିଳିଯାଇଛି। ତ ବଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ ରାନୁଙ୍କୁ ନିଜ ଫିଲ୍ମରେ ତେରି ମେରି କାହାନୀ ଗୀତ ଗାଇବାର ସୁଯୋଗ ଦେଇଥିବା ବେଳେ ଏହି ଗୀତ ଗାଇବା ପାଇଁ ରାନୁଙ୍କୁ ସେ ଏତେ ଟଙ୍କା ଯାଚିଛନ୍ତି, ଆପଣ ଶୁଣିଲେ ବୋଧହୁଏ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଜଣେ ସାଧାରଣ ଲୋକଙ୍କୁ ଏବେ ଯେହେତୁ ନିଆଯାଇଛି, ଆଗରୁ ସେ ପୂର୍ବରୁ କୋଉ ବି ଗୀତ ଗାଇନାହାନ୍ତି, ସେ ସବୁ ସିଚୁଏସନକୁ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ରାନୁ ମଣ୍ଡଳ ତାଙ୍କର ଯେତିକି ପାଉଛନ୍ତି ସାଲେରୀ, ମାନେ କହିବାକୁ ଗଲେ ତାଙ୍କୁ ଏଇ ଗୋଟିଏ ଗୀତ ଗାଇବା ପାଇଁ ହିମେଶ ରେଶମିଆ ତାଙ୍କୁ 6ରୁ 7 ଲକ୍ଷ ଟଙ୍କାର ଅଫର କରିଥିଲେ, କିନ୍ତୁ ରାନୁ ଏହି ଟଙ୍କା ନେବା ପାଇଁ ମନା କରିଦେଇଥିଲେ। ତେବେ ରାନୁଙ୍କର ମନା କରିବା ସତ୍ତ୍ୱେ ମଧ୍ୟ ହିମେଶ ତାଙ୍କୁ ଜୋର ଜବରଦସ୍ତ ଟଙ୍କା ଦେବା ସହିତ ତାଙ୍କୁ ସୁପରଷ୍ଟାର ବନିବା ପାଇଁ କେହି ରୋକିପାରିବେ ନାହିଁ ବୋଲି କହ। ତ ଭାଇରାଲ ହେଇଥିବା ଏ ଖବରରେ କେତେ ସତ୍ୟତା ହେଇଛି ସେସବୁ ଜିନିଷ ଏପର୍ଯ୍ୟନ୍ତ ସଠିକ ଭାବରେ କିଛି ଜଣା ନାହିଁ। କିନ୍ତୁ ଏବେ ଗୋଟିଏ ଗୀତ ପରେ ଆଉ ଗୋଟିଏ ଗୀତ ପୁଣି ହିମେଶ ରେଶମିଆ ତାଙ୍କୁ ଦେଇଛନ୍ତି। ଏବେ ଆଉ ଗୋଟିଏ ଗୀତ ରାନୁ ମଣ୍ଡଳ ଗାଇଲେନି, ଯୋଉଥିପାଇଁ ସେ ଏବେ ପୁଣି ଥରେ ସେନ୍ସେସନରେ ଆସିଯାଇଛନ୍ତି, ପୁଣି ଥରେ ତାଙ୍କର ଭିଡିଓ ଘୁରି ବୁଲୁଛି। ତ ଏଇ ଯୋଉ ଗୀତ ଗାଉଛନ୍ତି ସେ ଗୀତଟାରେ ଜଣା ନାହିଁ ଏବେ ଯାଏଁ ଟାଇଟେଲ କ'ଣ ରହିଛି, କାରଣ ଜମା 2 ଲାଇନ ତାର ପ୍ରଥମ ଯୋଉ ଭାଗ ରହିଛି ଗୀତର ସେଇଟା ଜମା 2 ଲାଇନ ରାନୁ ମଣ୍ଡଳ ଗୁନଗୁନେଇଛନ୍ତି, ଆଉ ସେଇ ସମୟରେ ଗୋଟିଏ ଡାଇଲଗ ରହିଛି ହିମେଶ ରେଶମିଆଙ୍କର ପ୍ରଥମରେ, ତାପରେ ରାନୁ ମଣ୍ଡଳ ତାଙ୍କର ଗୀତ କଣ୍ଟିନ୍ୟୁ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଡେଫିନେଟଲି ମଝିରେ ଯୋଉ ଭିଡିଓ ଚାଲିଥିଲା ଫେସବୁକରେ କି କେଉଁଭଳି ଭାବରେ ରାନୁ ମଣ୍ଡଳ କିଛି ଖବର ରଖିଛନ୍ତି କି କିଛି କହିଛନ୍ତି, କିଛି ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ ଯିଏ ନେଇକି ଯାଇଥିଲେ, ଏତେ ଫେମସ୍ କରେଇଥିଲେ, ଯିଏ ତାଙ୍କର ଭିଡିଓ ଭାଇରାଲ କରେଇଥିଲେ ତାଙ୍କ ଉପରେ କି ସେ ଜଣେ ଚାକର, ତାଙ୍କର କିଛି ଆଇଡେଣ୍ଟିଟି ନାହିଁ, ଏଇଭଳିଆ କଥା କହିଥିବାର ଆମେ ଶୁଣିଥିବା। କିନ୍ତୁ ଦର୍ଶକ ବନ୍ଧୁ, ଜଣା ନାହିଁ ଭିଡିଓରେ କେତେ ସତ୍ୟତା ଅଛି କେତେ ନାହିଁ। ତ ଆମେ ଜଣା ନାହିଁ କୋଉ ଜିନିଷ।
ବିଶ୍ୱାସ କରିବା କଥା, କୋଉ ଜିନିଷକୁ ବିଶ୍ୱାସ କରିବା କଥା ନୁହଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ ବିଷୟରେ ଏବେ ଜଜମେଣ୍ଟାଲ ହେବା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଖୁସିର ଖବର ତାଙ୍କ ପାଇଁ ଏବଂ ସେଇମାନଙ୍କ ପାଇଁ ଯୋଉମାନେ ସ୍ୱପ୍ନ ଦେଖିବା ଛାଡନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ସ୍ୱପ୍ନ ଦେଖିବା ଛାଡନ୍ତି ନାହିଁ, ନିଜର ଗୋଟିଏ ସ୍ୱପ୍ନ ଧରିକି ବୁଲୁଛନ୍ତି କି ଆପଣଙ୍କୁ ମଧ୍ୟ ଏଇ ଲାଇନରେ ଯାଇକି ଆଗକୁ ଯିବାର ଅଛି, ନିଜର ଗୋଟେ ଇଚ୍ଛା ଅଛି କି ଆପଣଙ୍କର ଯୋଉ ପ୍ୟାସନ ଅଛି ତାକୁ ନେଇକି କିଛି କରିଦେବା ପାଇଁ, ତ ଏଇଟା ଗୋଟିଏ ସଠିକ ଏକ୍ସାମ୍ପଲ କି କେତେବେଳେ ବି ମିରାକଲ ହେଇପାରେ ଆପଣମାନଙ୍କ ଲାଇଫରେ। କାରଣ ଯେହେତୁ ରାନୁ ମଣ୍ଡଳ ଗୋଟିଏ ଷ୍ଟେସନରୁ ଯାଇକି ଏତେ ଆଗକୁ ଯାଇପାରିଲେ, ଗୋଟିଏ ସାମାନ୍ୟ ଷ୍ଟେସନରେ ଗୀତ ଗାଇକି ସେ ଏତେ ଫେମସ ହେଇପାରିଲେ, କିଏ ଜାଣିଲା ଆପଣଙ୍କ ପ୍ୟାସନ ମଧ୍ୟ କାଲି ଆପଣଙ୍କୁ ବହୁତ ପରିଚୟ ଦବ, ବହୁତ ଫେମସ କରାଇବ। ତ ଦର୍ଶକ ବନ୍ଧୁ, ୟା ସହିତ ଯଦି କରେଣ୍ଟଲି ଆପଣମାନେ ଯୋଉ ନୂଆ ନିୟମ ଯୋଉଗୁଡ଼ିକ ଏବେ ଟ୍ରାଫିକରେ ଆଡ୍ ହେଇଛି ସେ ବିଷୟରେ ଯଦି ଜାଣିନାହାନ୍ତି, ତାହେଲେ ପ୍ଲିଜ ଯାଇକି ଭିଡିଓଜ ଦେଖନ୍ତୁ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୋଧ ହୁଏ ଆପଣମାନେ ଯୋଉ ଜିନିଷ ଜାଣିନଥିବେ ସେ ବିଷୟରେ ଯଦି କାଲି ଆପଣଙ୍କୁ ଫାଇନ୍ ପଡିଯିବ ଟ୍ରାଫିକର କୋଉ ନିୟମ ବି ଉଲ୍ଲଂଘନ କରିକି, ତାହେଲେ ମନେ ରଖନ୍ତୁ ଏବେ ଫାଇନ୍ ଆଉ 1000, 2000, 100, 200 ଟଙ୍କା ହେଇକି ନାହିଁ, ଏବେ ଫାଇନ୍ ବଢିକରି 10,000 ଟଙ୍କା ପର୍ଯ୍ୟନ୍ତ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେ ଭିଡିଓ ଦେଖିନାହାନ୍ତି, ଯଦି ଆପଣମାନଙ୍କୁ ସବୁ ରୁଲ୍ସ ଜଣା ନାହିଁ, ତାହେଲେ ଟିକନିକ କରି ସେ ରୁଲ୍ସ ବିଷୟରେ ଜାଣନ୍ତୁ। ସେ ବିଷୟରେ ଅଲରେଡି ଗୋଟେ ଭିଡିଓ ଆମର ତଳେ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଅଛି, ସେଇଟା ମିଳିଯିବ। ଆପଣ ଯାଇକି ସେ ଭିଡିଓ ଡେଫିନେଟଲି ଦେଖନ୍ତୁ। ଏବେ କଣ ଚାଲିଛି ଟ୍ରେଣ୍ଡିଂ ଜିନିଷ ସେଇଟା ଜାଣିବା ବହୁତ ଜରୁରୀ, ବିଶେଷ କରି ଟ୍ରାଫିକ ରୁଲ ବିଷୟରେ ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ। ତ ଯାଇକି ସେ ଭିଡିଓ ଦେଖିନିଅନ୍ତୁ। ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ ଦେଇକି ଆମର ଭିଡିଓଜ ମାନେ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଏବଂ ଏଇ ଭିଡିଓକୁ ସମସ୍ତଙ୍କ ସହିତ ସେୟାର କରିନେବେ ଆୱାରନେସ୍ ସ୍ପ୍ରେଡ କରିବା ପାଇଁ। ଠିକ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।